ଶ୍ରୀଜଗନ୍ନାଥ ଜୀଉ ବିଜେ ଶାସଙ୍ଗରେ ଅତିରିକ୍ତ ସହକାରୀ ଦେବୋତ୍ତର ଆୟୁକ୍ତ। ବାଲେଶ୍ୱର ସଦର ବ୍ଲକ ଶାସଙ୍ଗ ଗ୍ରାମରେ ଥିବା ଦ୍ୱାଦଶ ଶତାବ୍ଦୀରୁ ଶ୍ରୀଜଗନ୍ନାଥ ଜୀଉ ବିଜେ ମନ୍ଦିରରେ ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗର ଅତିରିକ୍ତ ସହକାରୀ ଆୟୁକ୍ତ କଟକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଶୁଭ୍ରବ୍ରତ ଆଚାର୍ଯ୍ୟ ଏବଂ ଦେବୋତ୍ତର ନିରୀକ୍ଷକ ବାଲେଶ୍ୱର ଶ୍ରୀଯୁକ୍ତ ଦେବବ୍ରତ ବିଶ୍ୱାଳ ଏକ ସୌଜନ୍ୟମୂଳକ ପରିଦର୍ଶନରେ ଆସିଥିଲେ। ଶ୍ରୀଜଗନ୍ନାଥ ଜୀଉ ବିଜେ ଶାସଙ୍ଗ ଟ୍ରଷ୍ଟ ବୋର୍ଡର ସଦସ୍ୟ ବିକାଶ କୁମାର ଦାସ, ମନୋରଞ୍ଜନ ଦାସ, ଅକ୍ଷୟ କୁମାର ଦାସ, ସେବକ ସତ୍ୟନାରାୟଣ ମହାପାତ୍ର, ପ୍ରଭାସ ଦାସ, ସୁଶୀଲ ବିନ୍ଧାଣୀ, ରମେଶ ଦାସ, ବୁଦ୍ଧିରାମ ଜେନା, କିରଣ କୁମାର ଦାସ, ମିନତୀ ଦାସ, ପ୍ରଭାତ ମଞ୍ଜରୀ ଦାସ, ଅନୁପମା ଦାସ, ବିଦ୍ୟୁତ ପ୍ରଭା ଦାସ, ବିଷ୍ଣୁପ୍ରିୟା ଦାସ, ମଞ୍ଜୁଲତା ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ଆଚାର୍ଯ୍ୟ ଶ୍ରୀ ଜଗନ୍ନାଥ ଜୀଉ ବିଜେ ଶାସଙ୍ଗରେ ଟ୍ରଷ୍ଟ ବୋର୍ଡ ସଦସ୍ୟମାନଙ୍କ ସହିତ ମନ୍ଦିରର ସୁବିଧା ଅସୁବିଧା ବିଷୟରେ ବୁଝିବା ସହ ସମସ୍ତ ନଥିପତ୍ର ଯାଞ୍ଚ କରିଥିଲେ ଏବଂ ଏକ ଗ୍ରାମରେ ଠାକୁରଙ୍କ ନୀତିରୀତି ଏବଂ ମନ୍ଦିରର ପରିଚାଳନାରେ ସୁଚାରୁ ରୂପରେ ଚାଲିଥିବାରୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ସନ୍ତୋଷ ପ୍ରକାଶ କରିଥିଲେ। ଟ୍ରଷ୍ଟ ବୋର୍ଡର ସଦସ୍ୟ ବିକାଶ କୁମାର ଦାସ ମନ୍ଦିରର ରଥଯାତ୍ରା ପାଇଁ ବଡ଼ଦାଣ୍ଡ, ଅଣଓସରିଆ, ମନ୍ଦିରର ସମ୍ପୂର୍ଣ୍ଣ ପାଚେରୀ ଏବଂ ମହାପ୍ରଭୁଙ୍କ ଏହି ବିଜେସ୍ଥଳୀ ବହୁ ପୁରାତନ ହୋଇଥିବାରୁ ଏହାକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଦେବୋତ୍ତର ବିଭାଗର ଅତିରିକ୍ତ ସହକାରୀ ଆୟୁକ୍ତ କଟକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଶୁଭବ୍ରତ ଆଚାର୍ଯ୍ୟ ଏ ବିଷୟରେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, Utkal 24 news.